ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଏଠି ଯେଉଁ ପ୍ରଶ୍ନ ଆସିଛି, କେତେକ ମହାପୁରୁଷ କହିଛନ୍ତି ଯେ ଭଗବାନ ମନ୍ଦିରରେ ନାହାନ୍ତି, ସେ ନିଜ ଭିତରେ, ସେ ଆମ ନିଜ ଭିତରେ ଅଛନ୍ତି, ତାହେଲେ ଆମେ କାହିଁକି ମନ୍ଦିର ଯିବୁ ବା ପାଠଚକ୍ର କରିବୁ? ପ୍ରଶ୍ନଟା ଅର୍ଥରେ, କେତେକ ମହାପୁରୁଷ କହିଛନ୍ତି ଯେ ଭଗବାନ ମନ୍ଦିରରେ ନାହାନ୍ତି, ସେ ଆମ ନିଜ ଭିତରେ ଅଛନ୍ତି, ତାହେଲେ ଆମେ କାହିଁକି ମନ୍ଦିରକୁ ଯିବୁ ବା ପାଠଚକ୍ର କରିବୁ? ଭଗବାନ ତିନିଟି ସ୍ତରରେ ଅଛନ୍ତି। ମଣିଷର ଗୁଣ ହେଲା ସେ ଗୋଟିଏ ସ୍ତରରେ ଦେଖିଲା ବେଳକୁ ଆଉ ବାକି ଦୁଇଟା ଦେଖିପାରେନି। ପ୍ରଥମ ସାଧାରଣ ବ୍ୟକ୍ତି ତ ଭଗବାନଙ୍କୁ ହିଁ ଦେଖିପାରନ୍ତିନି, ଖାଲି ଦୁନିଆକୁ ଦେଖନ୍ତି। ଟିକେ ଉର୍ଦ୍ଧ୍ୱକୁ ଉଠିଲେ ଭଗବାନଙ୍କୁ ଦେଖନ୍ତି, କିନ୍ତୁ ଭଗବାନଙ୍କର ତିନୋଟି ଅବସ୍ଥାକୁ ଏକା ସାଙ୍ଗେ ଦେଖିପାରନ୍ତିନି। ତେଣୁ ଭଗବାନଙ୍କୁ ତ ସାଧାରଣ ଅବସ୍ଥାରେ ମଣିଷ ଜାଣେନି। ଯେ କହେ ଭଗବାନ ନାହାନ୍ତି, ଖାଲି ଦୁନିଆ ଅଛି, ଦୁନିଆରେ ଯାହା ଯେତେଦିନ ଅଛ ମଜା ମଜଲିସ କର, ଆଉ କ'ଣ ହବ ତାପରେ କିଏ ଜାଣିଛି। ଏଇଟା ହେଉଛି ଗୋଟେ ଅବସ୍ଥା ଯେଉଁଟାକି ବହୁତ ଜଣଙ୍କର ସେଇ ଅବସ୍ଥାରେ ଆମେ ଅଛୁ। ଦୁନିଆରେ ପରିଶ୍ରମ କରୁଛୁ, ଚାକିରି କରୁଛୁ, ଅର୍ଥ ଉପାର୍ଜନ କରୁଛୁ, ସଂସାର କରୁଛୁ, ତାପରେ ମରିଯାଉଛୁ। ଭଗବାନ ଅଛନ୍ତି କି ନାହିଁ ଜାଣିନୁ। ଏଇଟା ଗୋଟେ ଅବସ୍ଥା। ଆଉ ଗୋଟେ ଅବସ୍ଥା ହେଉଛି ଭଗବାନଙ୍କୁ ଜାଣୁଛୁ, କିନ୍ତୁ ଭଗବାନଙ୍କର ତିନୋଟି ଅବସ୍ଥାକୁ ଜାଣିପାରୁନୁ। କୌଣସି ଗୋଟେ ଅବସ୍ଥାକୁ ଜାଣୁଛୁ ଆଉ ସେଇଟାକୁ ହିଁ ସତ ବୋଲି କହୁଛୁ, ଆଉ ଦୁଇଟା ଅବସ୍ଥା ନାହିଁ ବୋଲି କହୁଛୁ। ପ୍ରକୃତରେ ଭଗବାନଙ୍କର ତିନୋଟି ଅବସ୍ଥା ହେଲା, ସେ ସବୁର ଉର୍ଦ୍ଧ୍ୱରେ ଅଛନ୍ତି, ସମୟର ଉର୍ଦ୍ଧ୍ୱରେ, ବିଶ୍ୱର ଉର୍ଦ୍ଧ୍ୱରେ, ବ୍ୟକ୍ତିର ଉର୍ଦ୍ଧ୍ୱରେ। ସେଟା କୁହାଯାଉଛି ବିଶ୍ୱାତୀତ ଅବସ୍ଥା। ତାପରେ ହେଲା ସବୁ ଭିତରେ ସେ ଅଛନ୍ତି, ସେଟା ହଉଛି ଦ୍ୱିତୀୟ ବିଶ୍ୱଗତ ଅବସ୍ଥା, ସବୁ ଭିତରେ ସେ ଅଛନ୍ତି। ତାପରେ ହେଲା ସମସ୍ତଙ୍କ ଭିତରେ ଅଛନ୍ତି। ତିନୋଟି, ଗୋଟେ ହେଲା ସବୁର ଉର୍ଦ୍ଧ୍ୱରେ ଅଛନ୍ତି, ସବୁର ଉର୍ଦ୍ଧ୍ୱରେ ଅଛନ୍ତି, ସବୁ କିଛିକୁ ଧାରଣ କରିଛନ୍ତି, ସେ ଧାରଣ କରିଛନ୍ତି ବୋଲି ସବୁ କିଛି ଅଛି, କିନ୍ତୁ ସେ ଦୃଶ୍ୟମାନ ନୁହଁ, ଅଦୃଶ୍ୟ, ଅବ୍ୟକ୍ତ, ଅଦୃଶ୍ୟ, ତାଙ୍କୁ ତମେ ଧରିପାରିବନି। ତାଙ୍କୁ ଅନୁଭବ କରିହେବ କିନ୍ତୁ ଧରିହବନି। ତାପରେ ଆସିଲା ବିଶ୍ୱଗତ ଅର୍ଥ ସବୁ ଭିତରେ ସେ ଅଛନ୍ତି, ସେ ଅଛନ୍ତି ବୋଲି ସବୁ ଅଛି, ସେ ସବୁ ଭିତରେ ସବୁ କାମ କରୁଛନ୍ତି, ବିଶ୍ୱର କାମ ସବୁ କରୁଛନ୍ତି। ସୂର୍ଯ୍ୟୋଦୟ ସବୁଦିନ ସକାଳୁ ଉଦୟ ହେଉଛି, ଅସ୍ତ ହେଉଛି, ପବନ ସବୁଦିନ ବହୁଛି, ଏ କାମ କିଏ କରୁଛି? ସେ ସବୁ ଭିତରେ ରହିକି କରୁଛନ୍ତି, ବିଶ୍ୱର କାର୍ଯ୍ୟକୁ ସେ ପରିଚାଳନା କରୁଛନ୍ତି। ଏଇଟା ତ ଆମେ କରୁନୁ। ପବନ ବହୁଛି କିଏ? ଜଙ୍ଗଲରେ ଫୁଲ କିଏ ଫୁଟଉଛି? ଏଇଟା ହଉଛି ବିଶ୍ୱଗତ ସ୍ତରରେ ଭଗବାନ ସେ ନିଜେ ସବୁ କାମ କରୁଛନ୍ତି। ତାପରେ ଆମ ଜୀବନକୁ ଭିତରୁ ପରିଚାଳିତ କରୁଛନ୍ତି, ଆମ ଭିତରେ ଅଛନ୍ତି, ପ୍ରତ୍ୟେକଙ୍କ ଭିତରେ ଅଛନ୍ତି, ଆମ ଜୀବନକୁ ପରିଚାଳିତ କରୁଛନ୍ତି। ଏ ତିନୋଟି ଅବସ୍ଥାରେ ଅଛନ୍ତି। ଯିଏ ଯୋଉ ଭଗବାନଙ୍କୁ ଦେଖିଲେ, ମନେକର ମୁଁ ଭିତର ଭଗବାନଙ୍କୁ ଅନୁଭବ କଲି, ମୁଁ କହିଲି ଯେ ଭିତରେ ଅଛନ୍ତି, ବାହାରେ ନାହାନ୍ତି। ଯିଏ ବିଶ୍ୱଗତ ସ୍ତରରେ ଭଗବାନଙ୍କୁ ସବୁ ଭିତରେ ଦେଖିଲା, ପକ୍ଷୀ ଭିତରେ ଦେଖିଲା, ଗଛ ଭିତରେ ଦେଖିଲା, ସୌନ୍ଦର୍ଯ୍ୟ ଭିତରେ ଦେଖିଲା, ସବୁ ଭିତରେ ସେଇ ଭଗବାନଙ୍କୁ ଦେଖିଲା, ସିଏ କହିଲା ଭଗବାନ ସବୁଠି ଅଛନ୍ତି। ଆଉ ଜଣେ ଯିଏକି ସବୁଠୁ ଉର୍ଦ୍ଧ୍ୱକୁ ପଳେଇଲା, ସେ କହିଲେ ସୃଷ୍ଟିରେ କିଛି ନାହିଁ, ଭଗବାନ ଭଗବାନ ଏସବୁ କିଛି ନାହାନ୍ତି, ସୃଷ୍ଟି ମିଥ୍ୟା, ଉପରେ ସେ ବିଶ୍ୱାତୀତ ଅବସ୍ଥାରେ ଅଛନ୍ତି, ତାଙ୍କୁ କିଏ ବି ଧରିପାରିବନି, ଜାଣିପାରିବନି, ସେ ଅଗୋଚର। ସେଇଟା ତାଙ୍କର ଆଉ ଗୋଟେ ଅବସ୍ଥା। ଏ ତିନୋଟି ଅବସ୍ଥାକୁ ଯିଏ ଅନୁଭବ କରିପାରିବ ସେ ପ୍ରକୃତରେ ଭଗବାନଙ୍କୁ ବୁଝିପାରିବ। ତେଣୁ ଆମର ଯୋଉ ପ୍ରଥମେ ଯେଉଁମାନେ ଆମେ ଯାତ୍ରା କରୁ, ପ୍ରଥମେ ଲାଗେ ଯେ ଏ ସଂସାର ପଛରେ କିଛି ଗୋଟେ ଅଛି ଯିଏକି ସବୁ କିଛିକୁ ଧାରଣ କରିଛି, ନହେଲେ କେମିତି ରହିବ। ଏ ଅନୁଭବଟା ପ୍ରାୟ ସମସ୍ତଙ୍କର ଆସେ। କିଏ କିଏ ସବୁ ଜିନିଷକୁ ଭଲ ପାଉଛି, ତାକୁ ରଖିଛି, କିଏ ଜଣେ ଅଛି, ଏ ଅନୁଭବଟା ଆସିବ। ତାପରେ ଆସିବ ଯେ କେବଳ ସେ ଭଲ ପାଉନି, ସେ ସବୁ ଜିନିଷକୁ ପରିଚାଳିତ କରୁଛି। ପ୍ରଥମଟା ହେଲା ସେ ସବୁକୁ ଭଲ ପାଉଛି, ଅଲ୍ ହି ଲଭ୍ସ। ତାପରେ ଆସିବ ଯେ ଅଲ୍ ହି ମୁଭ୍ସ, ସବୁ କିଛିକୁ ସେ ପରିଚାଳନା କରୁଛି। ତାପରେ ଦେଖିବ ଅଲ୍ ଆର୍ his, ଏଇଟା କେବଳ ସେ ପରିଚାଳିତ କରୁନି, ସବୁ କିଛି ତାଙ୍କର, ଆଉ କାହାର ନୁହଁ, ତାଙ୍କର। ତାପରେ ଆହୁରି ଉର୍ଦ୍ଧ୍ୱରେ ଆସିବ, ସବୁ କିଛି କେବଳ ତାଙ୍କର ନୁହଁ, ସବୁ କିଛି ହେଲେ ସିଏ, ଅଲ୍ ଆର୍ ହି।
ସବୁ କିଛି ହେଲେ ସିଏ। ଏ ଯାକ ହେଉଛି ଆମର ଯେତିକି ଅଗ୍ରଗତି, ଆଗକୁ ଆଗକୁ ଯିବା, ନୂଆ ନୂଆ ଅନୁଭବ ସବୁ ପାଇବା। ହେଲେ ପ୍ରୋବ୍ଲେମ କୋଉଠି ଅଛି? ମୁଁ ଯୋଉ ଅନୁଭବଟା ପାଇଲି, ମୁଁ କହୁନି ଯେ ଏଇଟା ମୁଁ ଅଧାରେ ଅଛି ବୋଲି। ମୁଁ କହୁଛି ମୁଁ ପାଇଗଲି, ବାକି ସବୁ ମିଥ୍ୟା। ଗଣ୍ଡଗୋଳ ସେଠୁ ହଉଛି। ମୁଁ ଯୋଉ ଅବସ୍ଥାରେ ଯେତିକି ପାଇଗଲି, ସେଇଟା ମୋତେ ଫାଇନାଲ ଭଳିଆ ଲାଗିଲା, ଆଉ ବାକି ସବୁ ମୋର ମିଥ୍ୟା ବୋଲି କହିଲି। ତାର ଯାତ୍ରା ଶେଷ ହେଉଛି ଅବ୍ୟକ୍ତ ସ୍ତରର ଅନୁଭବ ସେ ପାଇବ, କିମ୍ବା କେତେ ଜଣ ଅବ୍ୟକ୍ତ ପ୍ରଥମେ ପାଆନ୍ତି, ତାପରେ ବିଶ୍ୱଗତ ପାଆନ୍ତି, ତାପରେ ବ୍ୟକ୍ତିଗତ ପାଆନ୍ତି। ଏଇଟା ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଅବସ୍ଥା ଦେଇକି ଆସିବ। କିଏ କୋଉଟା ଉପଭୋଗ କରୁଛି, କିଏ କୋଉ ଭିତରେ ଯାଇକି ଜାଣୁଛି। ଏବେ ବିଶ୍ୱଗତ ସ୍ତରରେ ସେ କେମିତି ଅଛନ୍ତି? ସବୁ ଭିତରେ ସେ ମିଶିକି ଅଛନ୍ତି, ଆମ ଭିତରେ, ସବୁ ଭିତରେ, ସବୁ ନିୟମକୁ ସେ ପରିଚାଳିତ କରୁଛନ୍ତି, ଆମ ଜୀବନକୁ ପରିଚାଳିତ କରୁଛନ୍ତି, ପଶୁମାନଙ୍କର ଜୀବନକୁ ପରିଚାଳିତ କରୁଛନ୍ତି। ଏଇ ସମଗ୍ର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛି, ତାକୁ ସେ ନିୟନ୍ତ୍ରଣ କରୁଛନ୍ତି। ସବୁ କିଛିକୁ ସେ ବିଶ୍ୱଗତ ସ୍ତରରେ ନିୟନ୍ତ୍ରଣ କରୁଛନ୍ତି। ଏ ଅନୁଭବ ବି ଜଣେ ପାଇପାରିବ। ଥରେ ଜଣେ ରାଜା, ମହାମନ୍ତ୍ରୀ ସବୁବେଳେ କହନ୍ତି ଯେ ଭଗବାନ ଭଗବାନ ସବୁବେଳେ କହନ୍ତି, ଯେକୌଣସି ଜିନିଷରେ ଭଗବାନ ଭଗବାନ ବୋଲି କହନ୍ତି। ଇଏ ଥରେ ରାଗିଗଲେ, ତମେ ସବୁଥିରେ ଭଗବାନ ଭଗବାନ ବୋଲି କହୁଛ, ଭଗବାନ ଯଦି ଅଛନ୍ତି ମୋତେ ପ୍ରମାଣ ଦେବାକୁ ପଡ଼ିବ। ମୁଁ ତିନୋଟି ପ୍ରଶ୍ନ ପଚାରିବି, 6 ମାସ ସମୟ ଦେଲି, 6 ମାସ ଭିତରେ ତମେ ଏଇ ତିନିଟି ପ୍ରଶ୍ନର ଉତ୍ତର ଦେବ। ଗୋଟେ ହେଲା, ଭଗବାନ ଯଦି ଅଛନ୍ତି କିଭଳି ଅଛନ୍ତି? ତମେ କହୁଛ ସବୁଥିରେ ଭଗବାନ ଅଛନ୍ତି, କିଭଳି ଅଛନ୍ତି? ଭଗବାନ ଯଦି ଅଛନ୍ତି କୁଆଡ଼େ ଦେଖୁଛନ୍ତି? ତୃତୀୟଟି ହେଲା, ଭଗବାନ ଯଦି ଅଛନ୍ତି କ'ଣ କରିପାରିବେ? ଏ ତିନିଟା ପ୍ରଶ୍ନର ମୋତେ ଉତ୍ତର ପ୍ରାମାଣିକ ସ୍ତରରେ ଦେବ, ଏମିତି ଖାଲି କହିଦେଲେ ହବନି। ସବୁବେଳେ ଭଗବାନ ଭଗବାନ ହଉଛନ୍ତି, ନହେଲେ ମୁଣ୍ଡ କାଟ। ଇଏ ସିନା ଅନୁଭବ କରିଛନ୍ତି, କିନ୍ତୁ କେମିତି ରାଜାଙ୍କୁ ପ୍ରମାଣ ଦେବେ କିଛି ବୁଝିପାରିଲେନି। ଘରେ ଯାଇକି ଖାଇଲେନି ପିଇଲେନି, ମରିବେ 6 ମାସ ପରେ। ତେଣୁ ତାଙ୍କ ରୋଷେଇଆ ଯିଏ ରୋଷେଇ କରେ, ସେ କହିଲେ, ଆପଣ ନ ଖାଇଲେ ମୁଁ ବି ଖାଇବିନି, ମୁଁ ସାନବେଳୁ ଆପଣ ଖାଇଲା ପରେ ମୁଁ ଖାଏ। ନାଇଁ ନାଇଁ, ତୁ ଖାଇଦେ, ତ ମୋର ତ ବର୍ତ୍ତମାନ ଭାଗ୍ୟ ଦୁର୍ଭାଗ୍ୟ ଚାଲିଛି। ନା କ'ଣ ଦୁର୍ଭାଗ୍ୟ? ନା ତୁ କ'ଣ ବୁଝିବୁ? ନାଇଁ, ଆପଣ କହିବାକୁ ପଡ଼ିବ, କହିଲେ ହିଁ ମୁଁ ଜାଣିବି, ନହେଲେ ହବନି। ତାପରେ ସେ କହିଲେ ଯେ ଏଇ ତିନୋଟି ପ୍ରଶ୍ନ କହିଲେ ଯେ ମୋତେ ରାଜା ଏଇ ତିନିଟି ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଯଦି ନ ଦେବି ତାହେଲେ ମୁଣ୍ଡ କାଟ। ସେ କହିଲେ, ସାମାନ୍ୟ ତିନିଟା କୋଶ୍ଚିନ୍ ପାଇଁ ଆପଣ ଏତେ ବ୍ୟସ୍ତ ହେଇଯାଉଛନ୍ତି? ରୋଷେଇଆ କହିଲେ। ସେ କହିଲେ, କ'ଣ କେମିତି? ମୁଁ ତ କହିପାରିବିନି, ତୁ ନା ଆପଣ ଖାଲି କହିଦିଅନ୍ତୁ, ରାଜାଙ୍କୁ କହିଦିଅନ୍ତୁ, ଆପଣ ଯେଉଁ ତିନିଟା ପ୍ରଶ୍ନ ପଚାରିଛନ୍ତି ବହୁତ ସାମାନ୍ୟ ପ୍ରଶ୍ନ, ମୁଁ ମହାମନ୍ତ୍ରୀ ହେଇକି ଏତେ ସମୟ ନଷ୍ଟ କରିପାରିବିନି, ମୋ ରୋଷେଇଆ ତାର ଉତ୍ତର ଦେଇଦେବ। ତୁ ଜାଣିଛୁ ତ ଏମିତି କହିଲେ ତୋର କ'ଣ ହବ, ମୋ ସହିତ ତୁ ମରିବୁ। ସେ କହିଲେ, ଆପଣ ମରିଗଲା ପରେ କ'ଣ ମୁଁ ବଞ୍ଚିବି ବୋଲି ଭାବୁଛନ୍ତି? ମୁଁ ତ ଯେମିତି ହେଲେ ମରିବି ମରିବି, ଆପଣ ଖାଲି ଏତିକି କହିଦିଅନ୍ତୁ। ସେ ମହାମନ୍ତ୍ରୀ ଯାଇକି ରାଜାଙ୍କୁ କହିଲେ ଯେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ଯେ ମୁଁ ଦେବିନି, କାରଣ ମୋର ରାଜ୍ୟର ବଡ଼ ବଡ଼ କାମ କରିବାର ଅଛି ନା, ଏ ସାନ ସାନ ପ୍ରଶ୍ନର ଉତ୍ତର ଦେବି। ରାଜାଙ୍କୁ ଗୋଟେ ଅପମାନ ଲାଗିଲା, ଗୋଟେ ମୋ ପ୍ରଶ୍ନ ସବୁ ଏତେ ଅର୍ଡିନାରୀ ପ୍ରଶ୍ନ। ସେ ଆହୁରି ରାଗିଗଲେ, କ'ଣ ହେଲା, କିଏ ଦେବ? ନା ରୋଷେଇଆ ମୋର ଦେବ। ସେ ରୋଷେଇଆ ଲେଭେଲର କୋଶ୍ଚିନ୍ ଏଇଟା, ଏତେ ବଡ଼ ରାଜା ମନ୍ତ୍ରୀ ଲେଭେଲର କୋଶ୍ଚିନ୍ ନୁହଁ, ଏଇଟା କ'ଣ ବେକାର ସମୟ ନଷ୍ଟ କରିବ ବୋଲି କହିଲେ। ରାଜା ପୁରା ରାଗିକି ଥିଲେ, ରୋଷେଇଆ ପୁଣି କହିବ, ଠିକ ଅଛି, ଯଦି ନ କହିପାରିବ ତମ ଦୁଇ ଜଣଙ୍କର ଅବସ୍ଥା ଖରାପ କରିଦେବି। ସେ କହିଲେ, ଆଜ୍ଞା ଆମେ ଜାଣିଛୁ, ଆପଣଙ୍କ ପାଖରେ ଆଉ ଏମିତି କହିବୁ କି? ମନ୍ତ୍ରୀ କହିଲେ। ତାପରେ 6 ମାସ ହେଇଗଲା। 6 ମାସ ପରେ ରୋଷେଇଆ ପୁରା ଭଲ ଡ୍ରେସ୍ ପିନ୍ଧିକିରି ରାଜାଙ୍କ ପାଖକୁ ଆସିଲେ। ରାଜା କହିଲେ, ତୁ ମୋ ପ୍ରଶ୍ନର ଉତ୍ତର ଦେଇଦେବୁ? ସେତେବେଳେ ରୋଷେଇଆ କହୁଛନ୍ତି, ଆଜ୍ଞା ଭାରତର ଗୋଟେ ପରମ୍ପରା ଅଛି, ଯିଏ ପ୍ରଶ୍ନ ପଚାରେ ସେ ହେଉଛି ଶିଷ୍ୟ, ଆଉ ଯିଏ ପ୍ରଶ୍ନର ଉତ୍ତର ଦିଏ ଗୁରୁକୁ ତୁତା କରୁଛନ୍ତି। ଏଇଟା କ'ଣ ଭାରତରେ ଶିଖିଛନ୍ତି? ଭାରତର ପରମ୍ପରା ଏଇଟା କ'ଣ ହେଇଛି? ଆପଣ ପ୍ରଥମେ ତାଙ୍କୁ ଗୁରୁଙ୍କର ସମ୍ମାନ ଶିଖନ୍ତୁ, ସମ୍ମାନ ଦେବା ଶିଖନ୍ତୁ। ଗୁରୁ ଆସିଲେ କ'ଣ କରନ୍ତି? ରାଜା ତଳେ ପଳେଇ ଆସନ୍ତି, ତାଙ୍କ ଗୁରୁଙ୍କୁ ଆସନରେ ବସାନ୍ତି। ତେଣୁ ଏବେ ଯେତେବେଳେ ଭାରତର ପରମ୍ପରା କଥା ଉଠିଲା, ରାଜାଙ୍କ ଉପାୟ ନାହିଁ, ସେ ତଳକୁ ଆସିଲେ, ଇଏ ବସିଲେ ମହାଶୟ କୋଉଠି ଉପରେ ବସିଲେ। ମନେ ମନେ ରାଗୁଥାନ୍ତି, ଦେଖିବି ତତେ ପରେ, କିନ୍ତୁ ପରମ୍ପରାକୁ ମାନିବାକୁ ପଡ଼ିବ, ମାନିଲେ। ତାପରେ ସେ କହିଲେ, ଆଚ୍ଛା କହନ୍ତୁ ମୋ ତିନୋଟି ପ୍ରଶ୍ନର ଉତ୍ତର। ନା, କ'ଣ ତୁମ ପ୍ରଶ୍ନର ଉତ୍ତର? ଇଏ ତୁମେ ଆରମ୍ଭ କଲା। ସେ କହିଲେ, ଭଗବାନ କିଭଳି ରୂପରେ ଏ ପୃଥିବୀରେ ଅଛନ୍ତି, ଏ ଜଗତରେ ଅଛନ୍ତି? ସେ କହିଲେ, ଯାଇକି କ୍ଷୀର ଆଣ, କ୍ଷୀର ତମ ଘରେ ଥିବ, କ୍ଷୀର ଆଣ। ଇଏ କେବେ ଅର୍ଡ଼ର ଶୁଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଅର୍ଡ଼ର ଶୁଣୁଛନ୍ତି। ଇଏ ସମସ୍ତଙ୍କୁ କହିଛନ୍ତି, କିନ୍ତୁ ଇଏ ପ୍ରଥମେ ଅର୍ଡ଼ର ଦେଉଛନ୍ତି ଯେ ତମେ କ୍ଷୀର ଆଣ। ଆଉ ବାଧ୍ୟ ହେଇକି କ୍ଷୀର ଯାଇକି ଧରିକି ଆସିଲେ ନିଜେ। ତାପରେ ଇଏ କ'ଣ କଲେ ରୋଷେଇଆ, ସେ ଭିତରେ ଖାଲି ଆଙ୍ଗୁଠିକୁ ଏମିତି ଘୁରେଇଲେ। 5 ମିନିଟ୍ 6 ମିନିଟ୍ ଏମିତି ଚାଲିଛି। ରାଜା ବିରକ୍ତ ହେଇ ପଚାରିଲେ, କ'ଣ କରୁଛ? ନା, ମୁଁ ଲହୁଣୀ ଖୋଜୁଛି ତ ଏ କ୍ଷୀର ଭିତରେ। ମୂର୍ଖ, ତୁ ଏଇ ସାମାନ୍ୟ ଜିନିଷ ଜାଣିନୁ, ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ପଳେଇ ଆସିଛୁ। କ'ଣ ଲହୁଣୀକି ଏମିତି ଖୋଜିଲେ ମିଳିଯିବ? ତାର ଗୋଟେ ପ୍ରୋସେସ୍ ଅଛି। ଗରମ କରିବ, ଗରମ କଲା ପରେ ଦହି କରିବ, ଦହି ଭିତରୁ ଲହୁଣୀ କାଢ଼ିବ, କେତେ କ'ଣ ସବୁ ଅଛି। ତୁ ଏମିତି ଖାଲି ହାତଟା ବୁଲେଇ ଦେଲେ ହେଇଯିବ? ନା, ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଦେଲି। ଇଏ ଆଶ୍ଚର୍ଯ୍ୟ, କ'ଣ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଦେଲେ? ନା, ଜଗତ ଭିତରେ ଭଗବାନ ମଧ୍ୟ ଲହୁଣୀ ଭଳିଆ ଅଛନ୍ତି। ଆଉ କାହିଁ ଦେଖା ବୋଲେ ଦେଖେଇଦେବ ତା। ଏବେ କ୍ଷୀର ଭିତରୁ ଆପଣ ଲହୁଣୀ ଦେଖେଇ ଦିଅନ୍ତୁ ତ ଦେଖିବା। ଆପଣ ହିଁ କହୁଛନ୍ତି କେତେ କାମ କରିବାକୁ ପଡ଼ିବ, କାମ କଲା ପରେ ଲହୁଣୀ ବାହାରିବ। ଭଗବାନ ବି ଏଇଟା ଯଦି ଜଗତଟା କ୍ଷୀର ହେଲା, କ୍ଷୀର ସାଗର ଯୋଉ କହୁଛି, କ୍ଷୀର ହେଲା, ତା ଭିତରେ ଭଗବାନ ଲହୁଣୀ ଭଳିଆ ଲୁଚିକି ଅଛନ୍ତି। ଲହୁଣୀକୁ ବାହାର କରିବା ପାଇଁ ଯେମିତି ଅନେକ କାମ କରିବାକୁ ପଡୁଛି, ଭଗବାନଙ୍କୁ ଭିତରୁ ବାହାର କରିବା ପାଇଁ ସାଧନା କରିବାକୁ ପଡ଼ିବ। ଆଉ ଏମିତି ଖାଲି ଦେଖିଦେଲେ ଦେଖାଯିବ ନା କ'ଣ ଭଗବାନ? ରାଜା ବୁଝିଗଲେ ଭଗବାନ ଅଛନ୍ତି ଏ ଜଗତରେ, କିନ୍ତୁ ଲହୁଣୀ ଭଳିଆ ଅଛନ୍ତି, ଏ କ୍ଷୀର ଭିତରେ ଲହୁଣୀ ଭଳିଆ ଅଛନ୍ତି। କଂକ୍ରିଟଲି ସେ ବୁଝିପାରିଲେ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଭଗବାନ କୁଆଡ଼େ ଦେଖୁଛନ୍ତି? ସେ କହିଲେ, ଯାଇକି ଗୋଟେ ମହମବତୀ ଧରିକି ଆସ। ଏ ପୁଣି ବିଚରା ଗଲେ, ଧରିକି ଆସିଲେ। ଦିଆସିଲି ଭୁଲି ଯାଇଥିଲେ, ପୁଣି ଥରେ ଗଲେ, ଧରିକି ଆସିଲେ। ତାପରେ କହିଲେ ଲଗାଅ। ସେ ଲଗେଇଲେ। ବର୍ତ୍ତମାନ ଆଲୁଅ ଜଳିଲା। ରାଜାଙ୍କୁ ପଚାରିଲେ, ବର୍ତ୍ତମାନ ଏ ଆଲୁଅଟା କୁଆଡ଼େ ପଡୁଛି? ସେ କହିଲେ, ଆଲୁଅଟା କୁଆଡ଼େ ପଡୁଛି? କଣ ଚାରିଆଡ଼େ ପଡୁଛି? ନା, ଭଗବାନଙ୍କର ଆଖି ମଧ୍ୟ ମହମବତୀର ଆଲୁଅ ଭଳିଆ ଚାରିଆଡ଼େ ପଡୁଛି। ଆମ ଭଳିଆ ନୁହଁ, ଆଖିରେ ଦେଖୁଛି, ପଛରେ କଣ ହେଲେ ଜଣା ପଡିବନି, ସେମିତି ନୁହଁ। ମହମବତୀର ଆଲୁଅ ଯେମିତି ଚାରିଆଡ଼େ ପଡୁଛି, ଭଗବାନଙ୍କର ଆଖି ଚାରିଆଡ଼େ ଅଛି। ତାଙ୍କ ଆଖିକୁ କିଏ ବନ୍ଦ କରିପାରିବନି, ସେ ସବୁଆଡ଼େ ଦେଖୁଛନ୍ତି। ମହମବତୀର ଆଲୁଅ ଯେମିତି ଚାରିଆଡ଼େ ପଡୁଛି, ତମେ ତାଙ୍କ ଦୃଷ୍ଟିରୁ କୋଉଠି ଲୁଚିକି ରହିପାରିବନି, ସେ ସବୁଠି ଦେଖୁଛନ୍ତି। ଏମିତି ଥରେ କଣ ହେଲା, ଏ ଜଣେ ଗୁରୁ ଶିଷ୍ୟମାନଙ୍କୁ କହିଲେ, ତମ ପରୀକ୍ଷା ସବୁ ସରିଗଲା, କୋର୍ସ ସବୁ ସରିଗଲା, ଘରକୁ ଯିବ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କାମ ଦେବି, କିଏ ନ ଦେଖିଲା ବେଳେ ତମେ କରିବାକୁ ପଡ଼ିବ। ଜଣେ ଗଲା, ସେ ଘଞ୍ଚ ଜଙ୍ଗଲ ଭିତରେ କାମ କରି ପଳେଇ ଆସିଲା। ଆଉ ଜଣେ ଗୋଟେ ଅନ୍ଧକାର କୋଠରୀ ଭିତରେ ଯାଇକି ପଳେଇ ଆସିଲା, କାମ କରି ପଳେଇ ଆସିଲା। ଏ ତୃତୀୟ ଜଣ ମୁଣ୍ଡ ତଳକୁ କରିକି ଆସିଲା। ସେ ଦୁଇ ଜଣ ପଚାରିଲେ, କରିଦେଲୁ କାମ? ନାଇଁ, କରିପାରିଲିନି, ଦେଖୁଥିଲେ ସମସ୍ତେ, କିଏ ଜଣେ ଦେଖୁଥିଲେ। ଇଏ କହିଲେ, ତୁ ତାହେଲେ ମୋ ସହିତ ଆସିଥାନ୍ତୁ, ଜଙ୍ଗଲ ଭିତରେ ମୁଁ କରିଦେଇଥାନ୍ତି ତୋତେ। ଇଏ କହିଲେ, ମୋ ରୁମକୁ ଆସିଯାଇଥାନ୍ତୁ, ସେ ଗୋଟେ ବଢିଆ ରୁମଟା, ଅନ୍ଧକାର ରୁମ୍, ସେଠି ମୁଁ କରିଦେଲି, କିଏ ଦେଖୁନଥିଲେ। ତାପରେ ଗୁରୁ ପଚାରିଲେ ଦୁଇ ଜଣଙ୍କୁ, ନା ତମେ କୋଉଠି କଲ ଜଙ୍ଗଲରେ, କିଏ ଦେଖୁନଥିଲେ? ନା, କିଏ ଦେଖୁନଥିଲେ। ଇଏ ନା, ମୁଁ ଏମିତିଆ ଗୋଟେ ରୁମରେ କଲି ଯୋଉଠି କିଏ ନଥିଲେ, ସେଠି ଅନ୍ଧକାର ରୁମରେ ସେଠି ମୁଁ କରିଦେଲି। ତୃତୀୟ ବ୍ୟକ୍ତି ପଚାରିଲେ, ତୁ? ନା, ମୁଁ କରିପାରିଲିନି। ନା, କେମିତି କରିପାରିଲୁନି? ନା, ଏଭଳିଆ କୌଣସି ଜାଗା ଦେଖିଲି ନାହିଁ ଯୋଉଠି ଭଗବାନ ଦେଖୁନାହାନ୍ତି। ସେ କହିଲେ, ଇଏ ପ୍ରକୃତରେ ଭଗବାନଙ୍କୁ ଉପଭୋଗ ଉପଲବ୍ଧି କରିଛି, ଏ ଦୁଇ ଜଣ କରିନାହାନ୍ତି। ଅର୍ଥାତ୍ ଭଗବାନ ଏଭଳିଆ କୌଣସି ଜାଗା ନାହିଁ ଯୋଉଠି ଭଗବାନ ତମକୁ ଦେଖିପାରିବେନି। ଏଇଟା ଯେମିତି ଆମର ବହୁତ ପାଠଚକ୍ର ସବୁ ହୁଏ, ସେମାନେ ଗୋଟେ ସ୍କ୍ରିନ୍ କରିଥାନ୍ତି, ମା ଶ୍ରୀଅରବିନ୍ଦଙ୍କ ଫଟୋ ରଖିଥାନ୍ତି, ସ୍କ୍ରିନ୍ କରିଥାନ୍ତି। ମୁଁ ପଚାରେ, କ'ଣ ପାଇଁ ଏମିତି ସ୍କ୍ରିନ୍ କରିଛ? ନା, ପାଠଚକ୍ର ଦିନ ଆମେ ଖୋଲିବୁ, ଡ୍ରାମାରେ ଖୋଲାଯାଏନି, ପାଠଚକ୍ର ଦିନ ଖୋଲିବୁ, ବାକି ଦିନ ଏମିତି କ୍ଲୋଜ୍ କରିଦେଉଛୁ। ମୁଁ କହିଲି, କାହିଁ କ୍ଲୋଜ୍ କରିଦେଉଛୁ? ନା, ଆମ କାମ ସବୁ ଯଦି ସବୁଦିନ ଦେଖିବେ ଖରାପ ଭାବିବେନି, ସେଥିପାଇଁ ବନ୍ଦ କରିଦେଉଛୁ। ଆଉ ପାଠଚକ୍ର ଦିନ ନିର୍ମଳ କରିଦେଉଛୁ, ସବୁ ଖୋଲି ଦେଉଛୁ, ଭଗବାନ ଖୁସି, ଆମେ ଖୁସି।
ସେମିତି ହବ କି? ତମେ ସ୍କ୍ରିନ୍ ବନ୍ଦ କରିଦିଅ, ଯାହା ବି କର, ସେ ତମକୁ ଦେଖିବେ, ଯୋଉଠି ରହିଲେ ବି ଦେଖିବେ। ତେଣୁ ଆମର ଧାରଣା ହଉଛି ଯେ ଭଗବାନଙ୍କୁ ନ ଦେଖି କିଛି କାମ କରିଦେଇପାରିବ, ଏଇଟା ସମ୍ଭବ ନୁହଁ। ସେଇଟା ସେ ବୁଝେଇଲେ ଯେ ମହମବତୀ ଯେମିତି ଜଳିଲେ ଚାରିଆଡ଼େ ଆଲୁଅ ଜଳୁଛି, ସେମିତି ଭଗବାନଙ୍କର ଆଖି ଚାରିଆଡ଼େ ବନ୍ଦ କରିପାରିବନି। ରାଜା ବୁଝିଗଲେ ଭଗବାନ କେମିତି ଅଛନ୍ତି, କୋଉ ଭଳିଆ ଅଛନ୍ତି? ଲହୁଣୀ ଭଳିଆ ଅଛନ୍ତି। ଆଉ କୁଆଡ଼େ ଦେଖୁଛନ୍ତି, କେମିତିଆ ଦେଖୁଛନ୍ତି? ମହମବତୀ ଭଳିଆ ଦେଖୁଛନ୍ତି। ଉଦାହରଣ, ଲହୁଣୀ ଭଳିଆ ଅଛନ୍ତି, ମହମବତୀ ଭଳିଆ ଦେଖୁଛନ୍ତି। ଦିଟା ପୁରା କନଭିନ୍ସ ହେଇଗଲେ। ତାପରେ ତୃତୀୟ ପ୍ରଶ୍ନ, ଭଗବାନ ଯଦି ଅଛନ୍ତି ତାଙ୍କ ପାୱାର କେତେ, ସେ କ'ଣ କରିପାରିବେ? ଇଏ କହିଲେ ତମେ ଆହୁରି ବୁଝିପାରିଲନି କ'ଣ କରିପାରିବେ, ଆଉ କ'ଣ ରାଜା ହେଇଛ ଏତିକି ବୁଝିପାରିଲନି ନା କ'ଣ? ମୁଁ ଗୋଟେ ସାମାନ୍ୟ ରୋଷେଇଆ, ମତେ ରାଜସିଂହାସନରେ ବସେଇଦେଲେ, ରାଜସିଂହାସନରେ ଯେ ବସିଥିଲା ତାକୁ ତଳେ ବସେଇଦେଲେ, ଉପରକୁ ତଳ କରିଦେଇପାରିବେ, ତଳକୁ ଉପର କରିଦେଇପାରିବେ, ସମୁଦ୍ରକୁ ପାହାଡ଼ କରିଦେଇପାରିବେ, ପାହାଡ଼କୁ ସମୁଦ୍ର କରିଦେଇପାରିବେ, ଅସମ୍ଭବକୁ ସମ୍ଭବ କରିପାରିବେ। ସେଇଟା ହଉଛି ତାଙ୍କର ପାୱାର। ସେ ବୁଝିଗଲେ। ତାପରେ ରୋଷେଇଆ ପୁଣି ତଳକୁ ପଳେଇ ଆସିଲେ, କହିଲେ କ୍ଷମା କରନ୍ତୁ, ଆପଣଙ୍କୁ ବୁଝେଇବା ପାଇଁ ଏସବୁ କଲି। ରାଜା ବହୁତ ଖୁସି ହେଇଯାଇଥିଲେ, କହିଲେ ନାଇଁ ନାଇଁ ଠିକ ଅଛି, ତମେ ରୋଷେଇଆର ଲେଭେଲରେ ନାହଁ, ତମେ ବହୁତ ଉର୍ଦ୍ଧ୍ୱ ସ୍ତରରେ ଅଛ। କହିବାର ଅର୍ଥ ହେଲା ଭଗବାନଙ୍କୁ କୋଉ ସ୍ତରରେ କିଏ ଅନୁଭବ କରୁଛି, ସେଥିପାଇଁ ତମେ କହିପାରିବନି ତମ ଅନୁଭବଟା ହଉଛି ଫାଇନାଲ। ତମେ ଯଦି ଭିତରେ ଅନୁଭବ କଲ ଠିକ ଅଛି, ଆଉ ଜଣେ ବାହାରେ ଅନୁଭବ କଲା ସେ ବି ଠିକ ଅଛି, ଆଉ କିଏ ଦିଟାରେ ଅନୁଭବ ନ କରି ଉର୍ଦ୍ଧ୍ୱରେ ଅନୁଭବ କଲା ସେଇଟା ବି ଠିକ ଅଛି। ଭଗବାନଙ୍କୁ ବିଭିନ୍ନ ସ୍ତରରେ ବିଭିନ୍ନ ବ୍ୟକ୍ତି ଅନୁଭବ କରିବେ। ମନ୍ଦିରକୁ ଯିବା କାହିଁକି? ଆକ୍ଚୁଆଲି ଆଜିକାଲି ସିନା ମନ୍ଦିରରେ ଆମେ ସାଧାରଣ କାରଣ ପାଇଁ ଯାଉଛୁ, ତାସ ଖେଳିବା ପାଇଁ ଯାଉଛୁ, ଗଞ୍ଜେଇ ପିଇବା ପାଇଁ ଯାଉଛୁ, କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ଗୋଟେ ଜାଗାରେ ଯଦି ବାରମ୍ବାର ପୂଜା କରାଯାଏ, ଭକ୍ତିଭାବ ଯଦି ପ୍ରବଳ ଥାଏ ସବୁବେଳେ, ସେ ଜାଗାଟା ପବିତ୍ର ହେଇଯାଏ। ଯଦି ଆପଣମାନେ ଗୋଟେ ଜାଗାରେ, ଯେକୌଣସି ଜାଗାରେ ଗୋଟେ ହୃଦୟ ସହିତ ଭଗବାନଙ୍କୁ ସବୁଦିନ ଡାକିବେ, ସେ ଜାଗାଟା କ'ଣ ହବ? ସେ ଭିତରେ ଯିଏ ଆସିବ ତାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଭଗବାନଙ୍କୁ ପାଇବା ପାଇଁ, କାରଣ ବାତାବରଣ ତାକୁ ଅଲରେଡ଼ି ଗୋଟେ ଭଲ ପ୍ରସ୍ତୁତିରେ ସେ ପହଞ୍ଚେଇ ଦେବ। ସେଥିପାଇଁ ମନ୍ଦିର ଅର୍ଥ ହେଉଛି ଯୋଉଠି ଅଲରେଡ଼ି ସମସ୍ତେ ଗୋଟେ ପବିତ୍ର ଭାବଟିକୁ ସୃଷ୍ଟି କରିଛନ୍ତି, ପବିତ୍ର ବାତାବରଣକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ଅନ୍ୟମାନେ ଯେତେବେଳେ ସାଧାରଣ ବ୍ୟକ୍ତି ବି ସେ ଭିତରେ ପଶିବ, ତାକୁ ଆଉ ଅଧିକ ପ୍ରୟାସ କରିବାକୁ ପଡ଼ିବନି, କାରଣ ବାତାବରଣ ତାକୁ ସାହାଯ୍ୟ କରିବ। ସେଇଥିପାଇଁ ମନ୍ଦିରର ଆବଶ୍ୟକତା। ମନ୍ଦିରର ଆବଶ୍ୟକତା ହେଉଛି ଅଲରେଡ଼ି ଅନେକ ଲୋକ ସେଠି ପୂଜା କରିକିରି, ଧ୍ୟାନ କରିକିରି, ଭଗବାନଙ୍କୁ ବ୍ୟାକୁଳତାର ସେଠି ଡାକିକି ପ୍ରାର୍ଥନା କରିକିରି ବାତାବରଣକୁ ବହୁତ ପବିତ୍ର କରିଦେଇଛନ୍ତି। ଅନ୍ୟମାନେ ଯେଉଁମାନେ ଆରମ୍ଭ କରିବେ ସେମାନଙ୍କୁ ସେତେ କଷ୍ଟ କରିବାକୁ ପଡ଼ିବନି ପୂର୍ବ ଲୋକମାନେ ଯେତିକି କରିଥିଲେ। ଯେମିତି ମନେକର ଆମେ ଯେଉଁ ଏବେ ବଢ଼ିଆ ରାସ୍ତାରେ ପଳେଇ ଆସିଲୁ, ଆମକୁ ଆଗ ଭଳିଆ କଷ୍ଟ କରିବାକୁ ପଡ଼ିଲାନି। କାହିଁକି ନା କେତେ ଜଣ କଷ୍ଟ କରି ସେ ରାସ୍ତା ତିଆରି କରିଦେଇଛନ୍ତି, ଆମେ ଖାଲି ଡ୍ରାଇଭିଂ କରି ପଳେଇ ଆସିଲୁ। ସେମିତି କେତେ ଜଣ ପବିତ୍ର ବାତାବରଣ କ୍ରିଏଟ୍ କରିଦେଇଛନ୍ତି, ସୃଷ୍ଟି କରିଦେଇଛନ୍ତି, ତାରି ଭିତରେ ଏମାନେ ସୁଯୋଗ ପାଇଲେ ଯେଉଁମାନେ ଗଲେ। ଅବଶ୍ୟ ଆଜିକାଲି ମନ୍ଦିରର ବାତାବରଣ ବି ଦୂଷିତ, ପ୍ରବଳ ଦୂଷିତ ହେଇଛି, ସେଇଟା ଅଲଗା କଥା। କିନ୍ତୁ ମନ୍ଦିରର ଅର୍ଥ ହେଉଛି ଯୋଉଠି ପବିତ୍ର ସ୍ଥାନ। ଆମେ କହୁନା ନାହିଁ ମନ୍ଦିର ହେଉଛି ପବିତ୍ର ସ୍ଥାନ କହୁ। ଆଜିକାଲି ସେସବୁ ନାହିଁ ଗଲାଣି, ସମସ୍ତେ ଖରାପ କାମ ଯେତେ ମନ୍ଦିରରେ ହିଁ କରୁଛନ୍ତି। ଟେରରିଷ୍ଟ ମାନେ ମନ୍ଦିର ଭିତରେ ଲୁଚୁଛନ୍ତି, ସେଠି ବୋମ୍ବାର୍ଡମେଣ୍ଟ ହେଉଛି। ମଦୁଆ ମାନେ ମନ୍ଦିରରେ ଭକ୍ତ ହଉଛନ୍ତି, ଯେତେ ସବୁ ଉଲ୍ଟା ହେଇଗଲାଣି। ତେଣୁ ମନ୍ଦିର ବାତାବରଣ ବର୍ତ୍ତମାନ ଠିକ ନାହିଁ, ସେଇଟା ଠିକ। କିନ୍ତୁ ମନ୍ଦିର ଯଦି ଆମେ ବୁଝିବା ପ୍ରକୃତ ଅର୍ଥରେ ମନ୍ଦିର, ସେଟା ହେଉଛି ଗୋଟେ ପବିତ୍ର ସ୍ଥାନ, ଯୋଉଠିକି ଲୋକମାନେ ସାଧନା କରିକି ଜାଗାକୁ ପବିତ୍ର କରିଛନ୍ତି। ଅନ୍ୟମାନେ ସୁଯୋଗ ପାଇବେ ଯେ ସେଇ କାର୍ଯ୍ୟଟିକୁ, ସେଇ ଭଗବାନଙ୍କୁ ପାଇବା ପାଇଁ ଗୋଟେ ସୁନ୍ଦର ବାତାବରଣଟେ ପାଇଗଲେ। ସେଥିପାଇଁ ମନ୍ଦିର। ତେଣୁ ମନ୍ଦିର କାହିଁକି ଜଣେ ଯିବ? ସହଜରେ ଭଗବାନଙ୍କୁ ପାଇବା ପାଇଁ ଗୋଟେ ବ୍ୟବସ୍ଥା ଯୋଉଠି ହଉ, ସେଇଟା ଖାଲି ମନ୍ଦିର ବୋଲି ନୁହଁ। ଆପଣ ଏଇ ଜାଗାଟାରେ ମନେକର ସବୁଦିନ ଆସିକିରି ଆପଣ ସତ୍ସଙ୍ଗ କରିବେ, ପାଠଚକ୍ର କରିବେ, ଏଇ ବାତ ଭିତରେ ପଶିଲେ ଜଣା ପଡ଼ିଯିବ ଏଠି କ'ଣ ଗୋଟେ କରାହଉଛି, ଏଠି କ'ଣ ଗୋଟେ ଚାଲିଛି। ସବୁଠି, ଖାଲି ମନ୍ଦିର ନୁହଁ, ଯୋଉଠି ବି ମଣିଷମାନେ ଗୋଟେ ପବିତ୍ର ମନୋଭାବ ନେଇ କିଛି କରିବେ, ତା ବାତାବରଣ ସୁଧାର। ମନ୍ଦିରରେ ଯଦି ଅପବିତ୍ର ବାତାବରଣ ସୃଷ୍ଟି କରେ, ମନ୍ଦିରର ଗୁରୁତ୍ୱ କିଛି ରହିବନି, ସେଟା ଅପବିତ୍ର ହେଇଯିବ।
ଆମମାନଙ୍କ ଉପରେ ନିର୍ଭର କରୁଛି ଆମମାନେ ତାକୁ କେତେ ପବିତ୍ର ରଖିପାରିବା। କିନ୍ତୁ ବେଳେବେଳେ କ'ଣ ହୁଏ କି ଯୋଉ ଭଗବାନ ସେଠି ପ୍ରତିଷ୍ଠିତ ହେଇକି ଥାଆନ୍ତି, ଆମେ ଯେତେ ଅପବିତ୍ର କଲେ ମଧ୍ୟ ତାଙ୍କର ଗୋଟେ ଶକ୍ତିଟା କିଛି ନା କିଛି ଥାଏ। ସେଇଟା ବି ସତ୍ୟ। ମନ୍ଦିରରେ ଆମେ ଯେତେ ଅପବିତ୍ର କଲେ ବି ସେ ଯୋଉ ଶକ୍ତି ସେଠି ପ୍ରତିଷ୍ଠା ହେଇକି ଥାଆନ୍ତି, ତାଙ୍କର ଉପସ୍ଥିତି ବେଳେବେଳେ ଥାଏ। ମନ୍ଦିରକୁ ଆମେ ସେଥିପାଇଁ ଯିବା। ପାଠଚକ୍ର କାହିଁକି ଯିବା ନା, ପାଠଚକ୍ର ଆଉ ଟିକେ ଆଉ ଗୋଟେ କାମ ହେଲା, ଏବେ ଯୋଉ ଆଲୋଚନା ସବୁ ଚାଲିଛି ଭଗବାନଙ୍କ ବିଷୟରେ, ଏଇଟା ହଉଛି ପାଠଚକ୍ର। କେବଳ ପୂଜା ନୁହଁ, ପୂଜା ସହିତ ଯେତେବେଳେ ଭଗବାନଙ୍କୁ ଜାଣିବା ପାଇଁ ଜ୍ଞାନର ଚର୍ଚ୍ଚା ହବ, ସେଟାକୁ ପାଠଚକ୍ର ବୋଲି କୁହାଯିବ। ପୂଜାରେ ଆପଣ କ'ଣ ମନ୍ଦିର ଗଲେ, ନଡ଼ିଆ ଭାଙ୍ଗିଲେ, ପୂଜା କରିକି ପଳେଇ ଆସିଲେ, କିନ୍ତୁ ତା ସହିତ ଯଦି ଆପଣ ଜ୍ଞାନ ଚର୍ଚ୍ଚା କରିଥାନ୍ତେ, ନିଜ ଜୀବନକୁ କେମିତି ପରିବର୍ତ୍ତନ କରିବା ପାଇଁ ଯଦି କିଛି ପ୍ରେରଣା ପାଇପାରିଥାନ୍ତେ, ସେଇଟା ଯଦି ମିଶିଯାଆନ୍ତା, ସେଇଟା କୁହାଯିବ ପାଠଚକ୍ର। ପାଠଚକ୍ର ଅର୍ଥ ହେଉଛି ଯୋଉଠି ଭଗବାନଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ଗୋଟେ ବ୍ୟାକୁଳତା ଥିବ ଏବଂ ସମସ୍ତେ ସେଇ ସମୟରେ ଭଗବାନଙ୍କ ବିଷୟରେ କିଛି କିଛି ଅନୁଭବ ପ୍ରାପ୍ତ କରିବା ପାଇଁ ସୁଯୋଗ ପାଇବେ। ଆଲୋଚନା ଚକ୍ର ହବ ଗୋଟେ, ସେଟା ହେଉଛି ପାଠଚକ୍ର। ପାଠଚକ୍ର ଆଉ ଟିକେ ଆମ ଉଦ୍ଦେଶ୍ୟଟାକୁ ଆଉ ଟିକେ ସବଳ କରିବ। ଖାଲି ପୂଜା କରିବା, କିନ୍ତୁ ପୂଜା କାହିଁକି କରିବା ସେଇଟା ଜାଣିକି କରିବା ଭିତରେ ବହୁତ ଫରକ ଅଛି। ମୁଁ ସାନବେଳେ ମୋ ମାଆକୁ ପଚାରୁଥିଲି, ମୋତେ ମା କହିଲେ ମୁଣ୍ଡିଆ ମାର। ମା ମୁଁ ପ୍ରଥମେ ପଚାରିଲି, ମୁଁ ସାନବେଳେ ପଚାରିଲି ମୁଣ୍ଡିଆ ମାରିବି ଯେ କ'ଣ ପାଇଁ ମାରିବି ମୋତେ କହ। ସେ କହିଲେ ଆମେ ଆମ ବଡ଼ ଲୋକଙ୍କୁ କେବେ ପଚାରି ନଥିଲୁ, ତୁ କ'ଣ ଆମେ ପଚାରୁଛୁ? ମୁଁ କହିଲି ତମେ ପଚାରିନ ବୋଲି ଜାଣିନ କ'ଣ ପାଇଁ କରୁଛ। ଅନେକ ଲୋକ ପୂଜା କରୁଛନ୍ତି, ପୂଜାର ଅର୍ଥ କିଛି ଜାଣିନାହାନ୍ତି କରୁଛନ୍ତି। ନଡ଼ିଆ ଆପଣ ଭାଙ୍ଗୁଛନ୍ତି, ନଡ଼ିଆ କ'ଣ ପାଇଁ ଭଙ୍ଗା ହଉଛି କହିପାରିବେ?
ନଡ଼ିଆ ଆମେ ଯେତିକି କଠିନ ଅଛୁ, ନଡ଼ିଆଟା କଠିନ ଉପରଟା, ତଳ ଭିତରଟା ନରମ।
ନଡ଼ିଆଟାର ପ୍ରତୀକ ହେଲା ସେ ସମର୍ପଣ। ନଡ଼ିଆ ହଉଛି ସମର୍ପଣ, ତାର ଯୋଉ ଉପରଟା ହଉଛି ଅହଙ୍କାର କଠିନ, ଭିତରଟା ହଉଛି ଅନ୍ତରାତ୍ମା। ଅହଙ୍କାରଟା ଭାଙ୍ଗିଲ, ଅନ୍ତରାତ୍ମା ଖୋଲିଗଲା।
ଖୋଲିବ।
ଆମେ ନଡ଼ିଆ ଯେତେ ଜଣ ଦେଇଛୁ, ବୁଝିଛେ ତାର ଅର୍ଥଟା? ବୁଝିକି ଯେତେବେଳେ ଆପଣ ଦେବେ ନଡ଼ିଆଟା, ସେତେବେଳେ କୋଉ ଭାବରେ ଆପଣ ଦେବେ? ଏବେ ଯୋଉ ନଡ଼ିଆ ଦଉଛନ୍ତି, ଏ ବଡ଼ ଖଣ୍ଡଟା ମତେ ଦବୁ କାହିଁକି? ଆପଣ ନଡ଼ିଆ କାହିଁକି ଦେଇଛନ୍ତି ଜାଣିନାହାନ୍ତି। ତେଣୁ ପୁରୋହିତକୁ ବାଡ଼େଇଲା ବେଳକୁ ସେ କହିବ ଭଲ ଭାବରେ ବାଡ଼ା, ଯେମିତି ମୋ ଆଡ଼କୁ ବଡ଼ଟା ଆସିବ ତୋ ଆଡ଼କୁ ସାନଟା ଯିବ। ଆମର ଉଦ୍ଦେଶ୍ୟ ହିଁ ଅଲଗା ହେଇଯାଉଛି, କାହିଁକି ନା ଆମେ ଜାଣିନୁ କ'ଣ ପାଇଁ ବାଡ଼ଉଛୁ। ନଡ଼ିଆ କାହିଁକି ବାଡ଼ଉଛୁ ଜାଣିନୁ। ଧୂପକାଠି କାହିଁକି ଦଉଛୁ? ସେଠି ଟିକେ ଭଗବାନଙ୍କ ଏରିଆଟାକୁ ସୁଗନ୍ଧିତ କରିଦଉଛୁ ନାଇଁ?
ମାନେ
କ'ଣ ପାଇଁ ଦଉଛୁ?
ଧୂପ ଭଳି ଯୋଉ ମାନେ ନିଜକୁ ମାନେ କୌଣସି ପ୍ରକାର ଆପତ୍ତି ଅଭିଯୋଗ ନ କରିକି ତାଙ୍କ ଭଳି ଜଳିବା, ଭଗବାନଙ୍କ ନିମନ୍ତେ ଜଳିବା।
ଧୂପକାଠିଟି ଜଳିକି ଯେମିତି ସମଗ୍ର ବାତାବରଣକୁ ପବିତ୍ର କରିଦଉଛି, ମୋ ଜୀବନ ବି ଜଳି ଯାଉଛି ନା କାହା ଜୀବନ ରହୁଛି? କିନ୍ତୁ କେତେ ଜଣଙ୍କର ଜୀବନ ଧୂପକାଠି ଭଳିଆ ଜଳୁଛି କହନ୍ତୁ? ମରିଗଲା ଭଲ ହେଲା ବୋଲି କହୁଛୁ। ମୁଁ ଯେତେବେଳେ ଧୂପକାଠି ଦେବି ଏମିତି ବୁଲେଇବା ଦରକାର ନାହିଁ, ଆମେ ଫ୍ୟାନ୍ ଭଳିଆ ବୁଲେଇ ଦଉଛୁ, ସବୁ 33 କୋଟି ଦେବତା ବୁଲେଇ ଦଉଛୁ, ଗୋଟେ ଧୂପରେ ଆଡଜଷ୍ଟ ହେଇଯାଉ ବୋଲି କହୁଛୁ ନାଇଁ? ସେଇଟା କିଛି ଦରକାର ନାହିଁ। ଗୋଟେ ଫୁଟ ଧୂପକାଠି ଧରିବେ, ଏକାଗ୍ର ହେବେ, ସତ ଯେମିତି ଆପଣ ନିଜେ ଧୂପକାଠି ଭଳି ଅନୁଭବ କରିବେ, ନିଜେ ଧୂପକାଠି ଭଳିଆ ଅନୁଭବ କରିବେ। ମୁଁ ମଧ୍ୟ ଧୂପକାଠି ଭଳିଆ ଜଳିବି। ଧୂପକାଠି ଜଳିଗଲା ପରେ ତା ପାଉଁଶ ଯେମିତି ପବିତ୍ର, ମୁଁ ଜଳିଗଲା ପରେ ବି ମୁଁ ଯେମିତି ପବିତ୍ର ହେଇକି ଥାଏ, ସେଇ ପ୍ରାର୍ଥନା ଆପଣ କରିବେ। ଧୂପକାଠି ସେଥିପାଇଁ ଦିଆଯାଏ। ଫୁଲ କାହିଁ ଦିଆଯାଏ?
ଧୂପକାଠି ଭଗବାନ ପାଇଁ ଯୋଉ ଜଳୁଛି ତାର ଆପତ୍ତି ଅଭିଯୋଗ କିଛି ନଥାଏ। ପୁଣି ଆମେ ଭଗବାନ ପାଇଁ ଯୋଉ ହବା ସେଟା ବି ଆପତ୍ତି ଅଭିଯୋଗ।
ସେଟା ପୁରା ନିଜକୁ ଦେଇଦିଏ, ପବିତ୍ର ବାତାବରଣ ସୃଷ୍ଟି କରେ।
ଆମେ ଭଗବାନଙ୍କୁ ଦେଲା ବେଳେ ଟିକେ ଆପତ୍ତି ଅଭିଯୋଗ କରୁ ନିଜକୁ।
ଫୁଲ କାହିଁକି ଦିଏ? ଫୁଲ କାହିଁକି ଦିଆଯାଏ?
ଫୁଲ ଭଳି ମାନେ ସୁନ୍ଦର ସୌନ୍ଦର୍ଯ୍ୟ।
ଜୀବନଟା ଫୁଲ ଭଳି ସୁନ୍ଦର ହେବା ଦରକାର। ଜୀବନଟି ଫୁଲ ଭଳି ସୁନ୍ଦର। ଆମେ କଣ କରୁଛୁ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମୁଣ୍ଡରେ ପକେଇ ଦଉଛୁ, ତାଙ୍କ ମୁଣ୍ଡ ଫାଟିବ ବୋଲି ବର ଦେଇ ଦଉଛୁ, ଡରିକିରି ବର ଦେଇ ଦଉଛୁ।
ଛିଡେଇ ଦଉଛି।
ସେଇଟା ନୁହଁ।
ଫୁଲ।
ଫୁଲଟି ଯେତେବେଳେ ଦବ, ଫୁଲ ଯେମିତି ସୁନ୍ଦର, ମୋ ଜୀବନଟି ସେମିତି। ଗୋଟେ ଗୋଟେ ଫୁଲ ସଜେଇଲା ବେଳେ ତମେ ଗୋଟେ ଗୋଟେ ପ୍ରାର୍ଥନା, ସେଇଟା ଗୋଟେ ଫୁଲ ସଜେଇଲ ଗୋଟେ ପ୍ରାର୍ଥନା, ଆଉ ଗୋଟେ ଫୁଲ ସଜେଇଲ ଆଉ ଗୋଟେ ପ୍ରାର୍ଥନା। ମୋ ଜୀବନ ମଧ୍ୟ ଫୁଲ ଭଳି ସୁନ୍ଦର ହଉ, ଫୁଲ ଭଳି ପବିତ୍ର ହଉ।
ଫୁଲଟା ଛିଡେଇବା କଥା ନୁହେଁ।
ଛିଡେଇବ, କାରଣ ନାଇଁ, ଛିଡେଇବନି, ଗୋଟା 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 ନାଇଁ, ଗୋଟା ଗୋଟା ଦବ।
ଛିଡେଇ ଛିଡେଇ ଦବା। ମୁଣ୍ଡ କରି ପକଉଛନ୍ତି ଭଗବାନ ପାଖରେ।
କାରଣ ସେ ଯୋଉ ଫୁଲଟି ଯୋଉ ଅଛି, ସେ ତାର ଗୋଟେ ଚେତନା ଅଛି। ହଁ, ସିଏ ଭଗବାନଙ୍କ ପାଦରେ ସେ ସେବା କରିବା ପାଇଁ ସେ ସବୁବେଳେ ଭଗବାନ ପ୍ରାର୍ଥନା କରୁଛି। ମା ଥରେ କଣ ହେଲା, ବଗିଚାକୁ ଯାଇଥିଲେ, ଯେଉଁ ଫୁଲମାନେ ଫୁଟିଥିଲେ, ସେମାନେ ମା କହୁଛନ୍ତି, ମା ଆପଣଙ୍କ ସେବା କରିବା ପାଇଁ ପ୍ରସ୍ତୁତ। ଦୂରରୁ ଶୁଭୁଛି କଢ଼ମାନେ କହୁଛନ୍ତି ଆମେ କାଲିକି, ଆମେ ପହରଦିନ। ଅର୍ଥ ସେମାନେ ସବୁ ଭଗବାନଙ୍କ ଚରଣରେ ସେବା କରିବା ପାଇଁ ସବୁବେଳେ ତାଙ୍କ ଭିତରେ ଗୋଟେ ବ୍ୟାକୁଳତା ରହିଛି। ତେଣୁ ଫୁଲକୁ ଯେତେବେଳେ ଦେବେ, ଅନୁଭବ କରିବା ଦରକାର ଯେ ସିଏ ମଧ୍ୟ ଯେମିତି ଭଗବାନଙ୍କ ଚରଣରେ ନିବେଦିତ ହେବା ପାଇଁ ଚାହୁଁଛି, ମୁଁ ମଧ୍ୟ ତାରି ଆଳରେ ତାକୁ ଦେବା ମାଧ୍ୟମରେ ମୁଁ ମଧ୍ୟ ଫୁଲ ଭଳି ତମ ଚରଣରେ ନିବେଦିତ ହେବି। ସବୁ ପରମ୍ପରାରେ ପଳେଇ ଆସିଲାଣି। ଭାବ କଥା ମୁଁ କହୁଛି। ପୂଜାର ଯୋଉ ତିନୋଟି ପର୍ଯ୍ୟାୟ, ଗୋଟେ ପର୍ଯ୍ୟାୟ ହେଲା ଉପଚାର। ଉପଚାରରେ ଏସବୁ କିଛି ଦରକାର ନାହିଁ, ଯୋଉଟା ଲେଖା ହେଇଛି ସେ ଅନୁସାରେ କରିଦବ। କିନ୍ତୁ ଭାବ ଯେତେବେଳେ ଆସିଯାଉଛି, ଉପଚାର ପରେ ଭାବ, ତମେ ଦଉଛ କାହିଁକି ଦଉଛ, ସେତେବେଳେ ଏସବୁ ଆସୁଛି। ଫୁଲକୁ ଛିଡାଅନି, ଫୁଲକୁ ସୁନ୍ଦର ଭାବେ ରଖ, ଏସବୁ ଆସୁଛି। ଯିଏ ଖାଲି ଉପଚାରରେ ରହିଯାଉଛି ତା ପାଇଁ ଏସବୁ କିଛି ଦରକାର ନାହିଁ, ସେ ଯାହା କଲା ହେଇଗଲା। ଯେକୌଣସି କାମ କରୁଛ ତା ପଛରେ ଭାବଟି ଯେତେବେଳେ ଯୋଡ଼ି ଦଉଛ, ସେତେବେଳେ ସେ ଜୀବନ୍ତ ହେଇଯାଉଛନ୍ତି। ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ଜୀବନ୍ତ ହେଇଯାଉଛି। ପ୍ରସାଦ କାହିଁକି ଦଉଛୁ ଆମେ? ଭଗବାନ ଖାଆନ୍ତୁ ବୋଲି ଦଉଛୁ? ଯଦି ଭଗବାନ ସତରେ ଖାଇଦିଅନ୍ତେ ଆମକୁ କିଏ ଦିଅନ୍ତୁନି।
ଭଗବାନଙ୍କ ଚେତନା।
ପ୍ରସାଦ ଅର୍ଥ ହଉଛି ଭଗବାନଙ୍କ ସ୍ପର୍ଶରେ ସେଇଟା ଭଗବତମୟ ହେଇଯିବ। ଯୋଉ ଖାଦ୍ୟଟା ସେଇଟା ଭଗବତମୟ ହବ। ତମେ ଯେତେବେଳେ ଆହାର କରିବ, ତମ ଭିତରେ ମଧ୍ୟ ସେ ପବିତ୍ରତା ରକ୍ତରେ ମିଶିବ। ଏଇଟା କହୁଛି ଗଭୀର, ସେଇଟା ହଉଛି ଭାବ। ସେଇ ଭାବରେ ତମେ ସବୁ ଜିନିଷ ଦବ। ଆମେ ଯେତେବେଳେ ସେଇଠି ରଖୁଛୁ, ସମସ୍ତଙ୍କର ଲାଳ ଗଡ଼ି ଯାଉଛି, ଲଡୁ ଅଛି ଆଉ ପାଚକର କିଛି ଆଉ ନାହିଁ, ସେ ଆଡ଼େ ଅନଉଥିବେ, ଏମିତି ଏମିତି ଅନଉଥିବେ। ସେଇଟା ନୁହଁ। ଆକ୍ଚୁଆଲି କ'ଣ କି, ଯେକୌଣସି ଜିନିଷ ଆମେ କରୁଛେ ସେଇଟା ଭଗବାନଙ୍କର ସ୍ପର୍ଶରେ ଆଣିବା ପାଇଁ ଆମେ କରୁଛେ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତାପରେ ରହିଲା, ସେଇଟା ବି କେବଳ ପୂଜା ନୁହଁ। ପୂଜାର ଆଉ ଗୋଟେ ପର୍ଯ୍ୟାୟ ଅଛି, ତିନୋଟି ପର୍ଯ୍ୟାୟ। ଗୋଟେ ହେଲା ଉପଚାର। କେତେ ଜଣ ଉପଚାରରେ ରହିଯାଉଛନ୍ତି, ଆଉ କିଛି ଭାବ ଫାବ କଥା ଛାଡ଼। ଆଜିକାଲି ତ ମାଇକ୍ ସେଟ୍ ଲାଗିଗଲାଣି, କ୍ୟାସେଟ୍ ବାଜିଲାଣି, ପୁରୋହିତ ଆଉ ଗାଉନାହାନ୍ତି ଆଜିକାଲି, କ୍ୟାସେଟ୍ ବାଜିଲାଣି। ଭାବ ଫାବର ପ୍ରଶ୍ନ କୋଉଠି ଉଠୁଛି? ପୂଜା ହେଲା, ହଁ ହେଇଗଲା। କିଏ କଲା ନା ଟେପ୍ ରେକର୍ଡର କଲା। ତା ପଛରେ ଭାବ ବି ପୂଜା ନୁହଁ। ତାପରେ ଆହୁରି ଗୋଟେ ରହିଲା, ଯାହାକୁ ତମେ ପୂଜା କରୁଛ ତାହା ହେଇଯିବ। ସେ ଯୋଉ ଶକ୍ତିକୁ ପ୍ରତିନିଧିତ୍ୱ କରୁଛନ୍ତି, ତମେ ସେଇ ଗୁଣଟିକୁ ପ୍ରାପ୍ତ କରିବ। ଗଣେଶ ପୂଜା କଲ, ଗଣେଶ କୋଉ ଶକ୍ତିକୁ ପ୍ରତିନିଧିତ୍ୱ କରୁଛନ୍ତି? ଦିବ୍ୟ ଜ୍ଞାନ ଆଉ ସୁରକ୍ଷା, ଏ ଦିଟା, ଦିବ୍ୟ ଜ୍ଞାନ ଆଉ ସୁରକ୍ଷା, ଏ ଦିଟା ତମ ଭିତରେ ଜାଗ୍ରତ ହେବା ପାଇଁ ତାଙ୍କୁ ପ୍ରାର୍ଥନା କରୁଛ। ସେଇ ଗୁଣ ଯାହାକୁ ପୂଜା କରୁଛ, ସେଇ ଗୁଣକୁ ତମେ ପ୍ରକାଶିତ କରିବ। ଏ ତିନୋଟି ଯଦି ନ ମିଶିଲା, ସେଟା ଯଥାର୍ଥ ପୂଜା ନୁହଁ। ଆମେ ମ୍ୟାକ୍ସିମମ୍ 99% ଲୋକ ଖାଲି ଉପଚାରରେ ରହିଯାଇଛୁ। ଭାବ ଆସିବା ଦରକାର, ପ୍ଲସ୍ ହୋଇ ଉଠିବା ଆମେ, we BCom that, ଆମେ ତାଙ୍କ ଭଳି ହେଇ ଉଠିବା, ତାଙ୍କରି ଗୁଣକୁ ଆମେ ନିଜ ଜୀବନରେ ପ୍ରକାଶିତ କରିବା। ଏ ତିନିଟା ଯେତେବେଳେ ମିଶିଲା, ସେଟାକୁ କୁହାଗଲା ଟ୍ରୁ ୱର୍ସିପ୍, ପ୍ରକୃତ ପୂଜା।